ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଖବର ଭିତରେ ସବୁଠାରୁ ହୃଦୟ ବିଦାରକ ଖବର। ଛାତିକୁ ଚିରିଦେଲା ଭଳି ଭୁବନେଶ୍ୱରରେ ଜ୍ୟୋତି ପ୍ରକାଶଙ୍କର ମୃତ୍ୟୁ ଖବର ଆସିଛି। ଗତକାଲିଠାରୁ ଡ୍ରେନ୍ରେ ଭାସି ଯାଇଥିବା ନିଖୋଜ ଥିବା 15 ବର୍ଷୀୟ ଛାତ୍ରଙ୍କର ମୃତଦେହକୁ ଦେଖି ପରିବାର ଲୋକେ ଚିହ୍ନିଛନ୍ତି, କିନ୍ତୁ ଜନ୍ମ କରିଥିବା ମା ଆଉ ନିଜକୁ ସମ୍ଭାଳି ପାରୁନାହିଁ। ଯେଉଁ ହାତରେ ଦିନକ ପୂର୍ବରୁ ଖୁଆଉ ଦେଉଥିଲା, ସେ ହାତରେ ତାର ମୃତଦେହକୁ କେମିତି ଧରିବ? ଏମିତିକି ପୁଅର ମୃତଦେହକୁ ଦେଖି ବାରମ୍ବାର ହସ୍ପିଟାଲରେ ଅଚେତ ହୋଇପଡ଼ୁଛନ୍ତି ଜ୍ୟୋତିଙ୍କର ମା, ଯାହାକି ଦେଖିବା ପାଇଁ ମିଳିଛି, ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଖବର। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଡ୍ରେନ୍ରେ 15 ବର୍ଷର ଛାତ୍ର ଭାସିଯିବା ପରେ ଏବେ ଡ୍ରେନ୍ ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅଭିଯୋଗ ଯେ ବିଏମ୍ସିର ବେପରୁଆ ମନୋଭାବ ଯୋଗୁଁ ସ୍ମାର୍ଟ ସିଟିରେ ମୁକୁଳା ପଡ଼ିଛି ଡ୍ରେନ୍। ବର୍ଷ ବର୍ଷ ଧରି ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିଲେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷର ପରବାଏ ନାହିଁ। ଭୁବନେଶ୍ୱର ମହାନଗରରେ ମୁକୁଳା ପଡ଼ିଥିବା ପ୍ରାୟ 40% ଡ୍ରେନ୍ ସାଧାରଣ ପଥଚାରୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏତେ ବେପରୁଆମି କାହିଁକି? ସରକାର ଯଦି ଟଙ୍କା ଦେଉଛନ୍ତି, ତାହେଲେ ଡ୍ରେନ୍ ବ୍ୟବସ୍ଥାକୁ କାହିଁକି ବିଏମ୍ସି ସୁଧାରୁନାହିଁ? କ'ଣ ଏମିତି ବାରମ୍ବାର ଜୀବନ ଯାଉଥିବ ଆଉ ଆମେ ଦେଶର 1 ନମ୍ବର ସ୍ମାର୍ଟ ସିଟିର ଟ୍ୟାଗ୍ ମୁଣ୍ଡାଇ ବୁଲୁଥିବା କି? ଏମିତି ସାଧାରଣରେ ବହୁତ ପ୍ରକାର ପ୍ରଶ୍ନ ଉଠିଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ବିଏମ୍ସିକୁ ଦାୟୀ କରିଥିବା ତଥ୍ୟ ରହିଛି। ଏଥି 3 ନମ୍ବର ଅପଡେଟ୍ ରହିଛି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି ସୁଖଜିନ୍ଦର ରାନ୍ଧୁଆ, ତା ସହିତ ବ୍ରହ୍ମ ମହିନ୍ଦା ବୋଲି ତଥ୍ୟ ରହୁଛି। ପଞ୍ଜାବର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ପରେ ରାଜ୍ୟପାଳ ପୁରୋହିତ କଂଗ୍ରେସ ନେତା ସୁଖଜିନ୍ଦର ସିଂ ରାନ୍ଧୁଆ ଏବଂ ପି ସୋନିଙ୍କୁ ମନ୍ତ୍ରୀ ଭାବେ ମଧ୍ୟ ଶପଥ ପାଠ କରାଇଥିବା ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 510 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 297 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 213 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 79 ଜଣ ଶିଶୁ କିଶୋର ଚିହ୍ନଟ ହୋଇଥିବା ସୂଚନା ରହିଛି। ରାଜ୍ୟରେ ଆଜି 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ଓଡ଼ିଶାରେ ଆଜି 8114କୁ ବଢ଼ିଛି ମୃତ୍ୟୁ ସଂଖ୍ୟା। 5 ନମ୍ବର ଅପଡେଟ୍ ରହିଛି, ଡିଏଫ୍ଓ ସହିତ ସମ୍ପର୍କ କ'ଣ? ଆଜି ସତ ଓଗାଳିବେ ବିଦ୍ୟା। ବିଦ୍ୟା ଭାରତୀ କେତେ ମିଛ କହିଛନ୍ତି ଆଉ କେତେ ସତ, ଏସବୁ ଜାଣିବାକୁ ବିଦ୍ୟା ଭାରତୀଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ ଆଜି କରାଯାଉଛି। ଏଥି ନିମନ୍ତେ ବିଦ୍ୟା ଭାରତୀ ଆଜି ତାଙ୍କ ବାପାଙ୍କ ସହିତ ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ଥିତ SFSL ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ ଦେଶରେ 30,256 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 295କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ ବ୍ଲକ ମାଟିଆସାହି ପଞ୍ଚାୟତ କରମଙ୍ଗା ସାହିର ଇନ୍ଦିରା ବେହେରାଙ୍କ ଘର ଖଣ୍ଡେ ନାହିଁ, ଯାହାକି ମହିଳା ଜଣକ ଏବେ ଅନ୍ୟ ଜଣକ ଘରେ ଆଶ୍ରୟ ନେଉଛନ୍ତି। ଆବାସ ଯୋଜନାରେ ଘରେ ଖଣ୍ଡେ ପାଇଁ ବାରମ୍ବାର ନେହୁରା ହେଉଥିଲେ ମଧ୍ୟ ଘର ପାଇନାହାନ୍ତି। କିନ୍ତୁ ସରକାରୀ କାଗଜପତ୍ର କହୁଛି ତାଙ୍କୁ ଆବାସ ଯୋଜନାରେ ଘର ମିଳିଛି। ଏହା ଜାଣିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଇନ୍ଦିରା। ଘର ତିଆରି ନ ହୋଇ କେମିତି ତାଙ୍କ ନାମରେ କେମିତି ଟଙ୍କା ଉଠାଯାଇଛି, ତାହାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଯାହାକି ଏଇଭଳି ବହୁତ ସାରା ହେଉଛି, ବହୁତ ସାରା ଜାଗାରେ ଯେଉଁମାନେ ଠିକାଦାର ଅଛନ୍ତି ବା ସରପଞ୍ଚର ଯେଉଁ ଆଖପାଖ କୁଜି ନେତା ଅଛନ୍ତି, ସେମାନେ ପଇସା ନେଇକି ଖାଇଯାଉଥିବା ଦେଖିବା ପାଇଁ ମିଳିଛି। ଯଦି ଆପଣଙ୍କ ଅଞ୍ଚଳରେ ବି ଏମିତି ହେଉଛି, ତାହେଲେ ଆପଣଙ୍କ ଜିଲ୍ଲାର ଯେଉଁ ଅଫିସ୍ ଅଛି ସେଠି ଯାଇକି ନିହାତି ଭାବେ କମ୍ପ୍ଲେନ୍ କରନ୍ତୁ, କାରଣ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ବଙ୍ଗୋପସାଗରକୁ ଲଗାତାର ଆଉ 2ଟି ଲଘୁଚାପ ଆସୁଛି। ଫଳରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ସେପ୍ଟେମ୍ବର ମାସ 25 ତାରିଖ ଓ 28 ତାରିଖରେ 2ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଉକ୍ତ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ନୟାଗଡ଼, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି, ଯାହାକି 30 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ ଲାଗି କେନ୍ଦ୍ର ଇ ଶ୍ରମ କାର୍ଡ଼ ଏବଂ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଅଗଷ୍ଟ ମାସ 26 ତାରିଖରୁ ଆରମ୍ଭ କରାଯାଇଥିବା ଇ ଶ୍ରମ ୱେବସାଇଟ୍କୁ ଉତ୍ସାହଜନକ ସମର୍ଥନ ମିଳିଛି। ଉକ୍ତ ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା 1,03,12,095 ଜଣ ଶ୍ରମିକ ପଞ୍ଜୀକରଣ କରିସାରିଛନ୍ତି। ମୋଟ ପଞ୍ଜୀକୃତ ଶ୍ରମିକଙ୍କ ମଧ୍ୟରେ 43% ମହିଳା ଥିବାବେଳେ 57% ପୁରୁଷ ରହିଛନ୍ତି। ସର୍ବାଧିକ ପଞ୍ଜୀକରଣ ହୋଇଥିବା ଶ୍ରେଷ୍ଠ 16ଟି ରାଜ୍ୟ ମଧ୍ୟରୁ ବିହାର ପ୍ରଥମରେ ରହିଛି, ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାର 21,69,554 ଜଣ ଶ୍ରମିକ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ପଞ୍ଜୀକୃତ ଶ୍ରମିକମାନେ ଦୁର୍ଘଟଣା କ୍ଷେତ୍ରରେ 2 ଲକ୍ଷ ଟଙ୍କାର ଜୀବନ ବୀମା ସେମାନଙ୍କୁ ମିଳିବ। ଯଦି ଦୁର୍ଘଟଣା ହେଉଛି, ତାଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ, ତା ସହିତ 1 ଲକ୍ଷ ଟଙ୍କାର ସ୍ଥାୟୀ ଅକ୍ଷମତା ବୀମା ମିଳିବ ବୋଲି ତଥ୍ୟ ରହୁଛି। ତ ଯଦି ଯେଉଁ ଶ୍ରମିକମାନେ ରେଜିଷ୍ଟର କରିଛନ୍ତି ଇ ଶ୍ରମରେ, ଯଦି ସେମାନଙ୍କର ଦୁର୍ଘଟଣା ହେଇକି ସେମାନଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। ଯଦି ସେମାନେ କିଛି ମାନେ ଦୁର୍ଘଟଣା ହେଇକି ତାଙ୍କର ହାତ ଗୋଡ଼ କିଛି ବି ଅକ୍ଷମ ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି, ଯାହାକି ବହୁତ ଭଲ କଥା। ତ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସମସ୍ତେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ୟୁଚରରେ ଲାଭ ମିଳିବ। ତା ସହିତ ଗଭର୍ଣ୍ଣମେଣ୍ଟରୁ ଯେଉଁ ସବୁ ସ୍କିମ୍ ଆସିବ, ସେଥିରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରେ ଆଗକୁ ବୋଲି ସୂଚନା ରହୁଛି। 10 ନମ୍ବର ଅପଡ଼େଟ୍ ରହିଛି, ଯାହା ଆଶା କରାଯାଇଥିଲା ଶେଷରେ ତାହା ହିଁ ଘଟିଲା। ବିରାଟ କୋହଲି 2 ଦିନ ମଧ୍ୟରେ ଦ୍ୱିତୀୟ ଦଳର ଅଧିନାୟକତ୍ୱ ଛାଡ଼ିଛନ୍ତି। ଏବେ ତାଙ୍କୁ ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ଦେଖିବା ପାଇଁ ମିଳିବ ନାହିଁ। ସେ ଏକ ଭିଡ଼ିଓରେ ଏ ବିଷୟରେ ସୂଚନା ଦେଇଛନ୍ତି। 11 ନମ୍ବର ଅପଡ଼େଟ୍ ରହିଛି, ଆସନ୍ତା 2024ରେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଆଶା ଅଧିକ ରହିଛି। ଏ ସମ୍ପର୍କରେ ତୃଣମୂଳ ନେତା ବାବୁଲ ସୁପ୍ରିୟ ସୋମବାର ଦିନ କହିଛନ୍ତି। 12 ନମ୍ବର ଅପଡ଼େଟ୍ ରହିଛି, ଋଣ ବୋଝ ତଳେ ଚେପା ପାକିସ୍ତାନ, ଆର୍ଜେଣ୍ଟିନାକୁ ବିକ୍ରି କରିବ 12ଟି ଯୁଦ୍ଧ ବିମାନ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡ଼େଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,500 ଟଙ୍କା ଥିବା ରେକର୍ଡ କରାଯାଇଛି। 14 ନମ୍ବର ଅପଡ଼େଟ୍ ରହିଛି, ଆଜିଠାରୁ ଜମିବ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର। ଘର ଘର ବୁଲି ଭୋଟ ମାଗିବେ କର୍ମୀମାନେ। ଆଜିଠୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହେବ। ଆସନ୍ତା 28 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରଚାର ହୋଇପାରିବ ବୋଲି ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ମିଳିସାରିଛି। 30 ତାରିଖରେ ଭୋଟ ଗ୍ରହଣ ପ୍ରଚାର ଲାଗି ହାତରେ ମାତ୍ର 7 ଦିନ ସମୟ ଥିବାରୁ ଯାହାକି ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ କର୍ମୀ ବୈଠକ ସହିତ ବିଭିନ୍ନ ରଣକୌଶଳ ପ୍ରସ୍ତୁତିରେ ଲାଗି ପଡ଼ିଥିବା ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପରେ +3 ଦ୍ୱିତୀୟ ବର୍ଷ ତଥା 2020-21 ଶିକ୍ଷାବର୍ଷର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆଜିଠାରୁ ଆରମ୍ଭ ହେବ। କରୋନା କଟକଣା ମଧ୍ୟରେ ଛାତ୍ରଛାତ୍ରୀଙ୍କର କ୍ଲାସ୍ କରାଯିବ। ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଥିବା ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଆସିବେ ନାହିଁ। ନିୟମିତ ବ୍ୟବଧାନରେ ହ୍ୟାଣ୍ଡୱାଶ୍ ତଥା ବିଶୋଧନ, କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ଆଦି ସ୍ଥାନରେ ସାମାଜିକ ଦୂରତା ଉପରେ ପ୍ରାଥମିକତା ଦିଆଯିବ। କ୍ୟାମ୍ପସରେ ଛେପ ପକାଇବା ଉପରେ କଟକଣା ଲାଗୁ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଗତ ମାସକ ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣ ବହୁତ ମାତ୍ରାରେ ହ୍ରାସ ପାଇଥିବାରୁ ସ୍କୁଲ ଖୋଲିବା ନେଇ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ଯଦି ସଂକ୍ରମଣ ଆଉ ବୃଦ୍ଧି ନ ପାଏ, ତେବେ ଅକ୍ଟୋବର ମାସ ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରେ। ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ଯାହାକି ଆଲୋଚନା ହୋଇଥିଲା। ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟରେ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେଣୁ କ୍ୟାମ୍ପସ ସହିତ କ୍ଲାସରୁମ୍ ସଫେଇ ଉପରେ ପ୍ରାଥମିକତା ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦିଆଯାଇଛି। ତ ବର୍ତ୍ତମାନ କ୍ଲାସରୁମ୍ ସଫେଇ ସବୁ ଆରମ୍ଭ ପାଇଁ ପରାମର୍ଶ ଦିଆଯାଇଛି, ଯାହାଫଳରେ ସଫେଇ ହେଇଯିବ। ଦୁର୍ଗା ପୂଜା ପରେ ବା ଦଶହରା ପରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରେ ବୋଲି ବହୁତ ଚାନ୍ସେସ୍ ଅଛି, ଯାହାକି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଟିକସ ଫାଙ୍କିବା ଅଭିଯୋଗ ପରେ ସୋନୁ ସୁଦ ପ୍ରଥମ ପୋଷ୍ଟ। ଏଭଳି ଅଭିଯୋଗ ପରେ ସୋନୁ ସୁଦ ଆଜି ତାଙ୍କର ପ୍ରଥମ ପୋଷ୍ଟ କରିଛନ୍ତି। ସୋନୁ କହିଛନ୍ତି, ଆପଣଙ୍କୁ ସବୁବେଳେ ଆପଣଙ୍କର ଅଂଶର ସତ୍ୟ କହିବା ଆବଶ୍ୟକ ପଡ଼େ ନାହିଁ, ସମୟ ସବୁ କିଛି କହିଥାଏ। ସୋନୁ ଆହୁରି ଲେଖିଛନ୍ତି, ମୁଁ ପୁରା ସଚ୍ଚୋଟତା ସହିତ ଦେଶର ଲୋକମାନଙ୍କୁ ସାହାଯ୍ୟ କରୁଛି। ମୋର ଫାଉଣ୍ଡେସନ ସର୍ବଦା ଲୋକଙ୍କ ଜୀବନ ବଞ୍ଚାଇବାକୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିଥାଏ। ମୁଁ ଗତ 4 ଦିନ ଧରି ଟିକିଏ ବ୍ୟସ୍ତ ଥିଲି, ତେଣୁ ଆପଣଙ୍କୁ ସାହାଯ୍ୟ କରିପାରି ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଯାଇଥିବା ସୋନୁ ସୁଦ କହିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 27 ତାରିଖ ଭାରତ ବନ୍ଦରେ ସାମିଲ ହେବେ କଳାହାଣ୍ଡି ଜିଲ୍ଲାର ପ୍ରାୟ 30 ସଂଗଠନ। ସେହିପରି ଜିଲ୍ଲାରେ 12 ଘଣ୍ଟା ଚକ ଅଖ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଜନସାଧାରଣ ସହଯୋଗ ପାଇଁ ଆହ୍ୱାନ ଦିଆଯାଇଛି। 19 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସମ୍ଭାବ୍ୟ କରୋନାର ତୃତୀୟ ଲହରର ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଆସୁଛି ବାତ୍ୟା ପିଟର। ସ୍ଥଳଭାଗଠୁ 350 ମାଇଲ ଦୂରରେ ଘନୀଭୂତ ହୋଇ ପ୍ରବଳ ବର୍ଷା ଏବଂ ବନ୍ୟା ନେଇ ଚେତାବନୀ ଦିଆଯାଇଛି। ଧୀରେ ଧୀରେ ଏହା ସମୁଦ୍ରରେ ବଳ ଗୋଟାଉଛି। ଏହା ପୂର୍ବ ଆମେରିକାରେ ମାଡ଼ ହୋଇପାରେ ବୋଲି ଅନୁମାନ କରାଯାଉଛି। 21 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ SBI ତାର ଗ୍ରାହକମାନଙ୍କୁ ସାବଧାନ କରିଛି, ଆଲର୍ଟ ଜାରି କରିଛି, ଯାହାକି ଯଦି ଯେକୌଣସି ନମ୍ବରରୁ କଲ୍ ଆସୁଛି, ଆପଣଙ୍କର କଲ୍ ଡିଟେଲ୍ସ ହେଉ ବା ଆପଣଙ୍କର PAN card, Aadhaar card, bank details, card details ବା OTP କିଛି ବି ମାଗୁଛନ୍ତି, ତ ସେ ନମ୍ବରକୁ ଅଣଦେଖା କରନ୍ତୁ ଆଉ ଆପଣଙ୍କର କୌଣସି ଇନଫର୍ମେସନ୍ କାହାରିକୁ ବି ପ୍ରୋଭାଇଡ଼ କରନ୍ତୁ ନାହିଁ। ଯଦି ପ୍ରୋଭାଇଡ଼ କରୁଛନ୍ତି, ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ। ତେଣୁ SBI ସମସ୍ତଙ୍କୁ ଆଲର୍ଟ କରିଛି। 22 ନମ୍ବର ଅପଡେଟ୍ ରହୁଛି, ଭୋଡାଫୋନ୍ ଆଇଡ଼ିଆର ଆର୍ଥିକ ସ୍ଥିତି ଯଦି ନ ସୁଧୁରେ, ତେବେ 4 ବର୍ଷ ପରେ କମ୍ପାନୀରେ 26% ଅଂଶଧନର ମାଲିକ ସରକାର ହୋଇପାରନ୍ତି ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ହଷ୍ଟେଲ ପରିଚାଳନାରେ ଆସିବ ସଂସ୍କାର। ସୁପରିଚାଳନା ପାଇଁ ଆଉଟସୋର୍ସିଂ ମୋଡରେ ନିଯୁକ୍ତି ଦିଆଯିବ। ରାଜ୍ୟ ଅର୍ଥ ବିଭାଗ ସହିତ ଆଲୋଚନା ପରେ ଉଚ୍ଚଶିକ୍ଷା ବିଭାଗ ନେଇଛି ଏଭଳି ପଦକ୍ଷେପ। କିଭଳି ହଷ୍ଟେଲ ପରିଚାଳନା ହେବ, ସେ ବାବଦରେ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଏକ ନିୟମାବଳୀ ଜାରି କରିଛନ୍ତି। ସେହି ଅନୁସାରେ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ଚିଠି ଲେଖାଯାଇଛି। 25 ନମ୍ବର ଅପଡେଟ୍ ରହିଛି, ପାରାଦୀପ ସମୁଦ୍ର ମୁହାଣ ମୁହଁରେ ମହାନଦୀର ବଢ଼ି ପାଣି ପ୍ରବେଶ କରିବା ପରେ ଏବେ ମତ୍ସ୍ୟଜୀବୀଙ୍କ ଜାଲରେ ଇଲିଶି ମାଛ ଧରାଦେଇଛି। ଜାଲରେ ଅନେକ ପରିମାଣର ଇଲିଶି ପଡ଼ୁଥିବାରୁ ବଜାରରେ ଇଲିଶି ମାଛ ଦର ଅପେକ୍ଷାକୃତ କମ୍ ରହିଛି। ପୂର୍ବରୁ ଇଲିଶି ଦର କିଲୋ ପ୍ରତି 2000 ଟଙ୍କା ଥିବାରୁ ମଧ୍ୟବିତ୍ତ ପରିବାର ଲୋକମାନେ ଏହାକୁ କିଣି ଖାଇପାରୁନଥିଲେ। ମାତ୍ର ରବିବାର ଦିନ ବାଲିପ୍ଲଟ ମାଛ ମାର୍କେଟରେ ଇଲିଶି କିଲୋ 500 ଟଙ୍କାକୁ ଖସି ଆସିଥିବାର ଦେଖିବା ପାଇଁ ମିଳିଛି। ଯଦିଓ 1 କିଲୋ ଓଜନ ଥିବା ଇଲିଶିର ଦାମ 1200 ଟଙ୍କା ରହିଛି, କିନ୍ତୁ ଛୋଟ ଇଲିଶିର ଦାମ 300 ଟଙ୍କା ରହିଥିବା ସୂଚନା ରହିଛି। ଫଳରେ ଲୋକଙ୍କର ମାଛ କିଣିବାରେ ଆଗ୍ରହ ବଢ଼ିଛି। ଆଗକୁ ମଧ୍ୟ ଇଲିଶି ଅଧିକ ଧରାହେବ ଏବଂ ଦର ଆହୁରି କମିବ ବୋଲି ମତ୍ସ୍ୟଜୀବୀମାନେ ଆଶାବାଦୀ ଅଛନ୍ତି। 26 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଡ୍ରେନ୍ରେ ପଡ଼ି ମୃତ ଜ୍ୟୋତିପ୍ରକାଶଙ୍କ ପରିବାରକୁ ସହାୟତା ଘୋଷଣା। ଜ୍ୟୋତିପ୍ରକାଶଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ରିଲିଫ କୋଡ୍ ଅନୁସାରେ ଏହି ସହାୟତା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। 27 ନମ୍ବର ଅପଡେଟ୍ ରହିଛି, IPL ଆଜି ମୁହାଁମୁହିଁ ହେବ କୋଲକାତା ବାଙ୍ଗାଲୋର ବୋଲି ତଥ୍ୟ ରହୁଛି। ତ ଆପଣଙ୍କର କ'ଣ ଫେଭରାଇଟ୍ ଟିମ୍, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ସମସ୍ତେ ଯାଇକି ଇନଷ୍ଟଲ୍ କରନ୍ତୁ, ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କରିବାର 24 ଘଣ୍ଟା ପରେ ଯେତେବେଳେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲ୍ କ୍ରିଏଟ୍ ହେଇଯିବ, ଆପଣଙ୍କୁ ମିଳିବ 100 ଟଙ୍କା। ତାପରେ ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଆଉ ଡେରି କରନ୍ତୁନି, ସମସ୍ତେ ଡାଉନଲୋଡ଼ କରନ୍ତୁ ଆଉ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଆଜିର ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।